ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ତାଳଚେର ଆର୍‌ଡି ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କ ଢେଙ୍କାନାଳ ଟାଉନ ପ୍ଲାନିଂ ଅଧୀନ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ଏ ଆଧାରରେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଢେଙ୍କାନାଳ, କଟକର ଦୁଇଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଗୋଟିଏ ଟିମ୍ ଢେଙ୍କାନାଳରେ, ଅନ୍ୟ ଟିମ୍ଟି କଟକରେ। ଏଭଳି ଭାବରେ ଦୁଇଟି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ପୂର୍ବରୁ ଚନ୍ଦ୍ରମଣି ସାହୁଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ହାଟ ରୋଡ ସ୍ଥିତ ଶ୍ୱଶୁର ଘର, ତାଳଚେର ଖମାର କାର୍ଯ୍ୟାଳୟ, ପୈତୃକ ଗାଁରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି, ପାଖାପାଖି କେଉଁ ସମୟରୁ ଭିଜିଲାନ୍ସର ଟିମ୍ ଚଢ଼ାଉ ଆରମ୍ଭ କରିଥିବା ସୂଚନା ରହୁଛି?
ଦେଖନ୍ତୁ ସୁଶୀଲ, ଆମେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ ହଉଛି।
କଟକ ଏବଂ ଢେଙ୍କାନାଳ ମିଳିତ ଚଢାଉରେ ଭିଜିଲାନ୍ସ ଜାରି ରହିଛି ଏବଂ ବିଶେଷ କରିକି 6ଟି ଜାଗାରେ ଏହି ଚଢାଉ ଜାରି ରହିଛି। କଟକ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆଜି ଚଢାଉ କରିଛି। ଭୁବନେଶ୍ୱର କଥା କୁହନ୍ତୁ, ଢେଙ୍କାନାଳ ଦୁଇଟି ଜାଗାରେ କଥା କୁହନ୍ତୁ, ତାଳଚେର ବାସଭବନ, ତାଳଚେର କାର୍ଯ୍ୟାଳୟ କଥା କୁହନ୍ତୁ, ଏମିତି ମିଶାଇ 6ଟି ଜାଗାରେ ଚଢାଉ କରାଯାଇଛି ଏବଂ ସକାଳୁ ସକାଳୁ ଚଢାଉ ଜାରି ରହିଛି। ଯଦି କଥା କହିବା, ଆଜିର ଚଢାଉ କଥା ଯଦି ଆମେ କହିବା, ପାଖାପାଖି ଚଢାଉ ଆଜି ଦିନ ତମାମ ରହିବ ବୋଲି ଯାହା ଆମକୁ ଅଧିକାରୀ ସୂଚନା ଦେଉଥିଲେ। ତେବେ ସମ୍ପୂର୍ଣ୍ଣ କ୍ୟାମେରା ଦୁଷ୍ମନ୍ତକୁ କହି ବର୍ତ୍ତମାନ ସିଧା ସଳଖ ଦେଖେଇବେ କିପରି ଭାବେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ ଚାଲିଛି ଏବଂ ଭିଜିଲାନ୍ସର ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବହୁତ ଗୁଡ଼ିଏ ପାସବୁକ୍ ମିଳିଛି ଏବଂ ଯୋଉ ଏଟିଏମ୍ କାର୍ଡ ମିଳିଛି ଏବଂ ଦେଖୁଥିବେ ଯୋଉ ପାସବୁକ୍ ଗୁଡ଼ିକ ରହିଛି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ସବୁ ଏଗୁଡ଼ିକ ଯାଞ୍ଚ କରୁଛନ୍ତି, ଅଧିକାରୀ ଯାଞ୍ଚ କରୁଛନ୍ତି। ତ ଏକ ପ୍ରକାର ପ୍ରକ୍ରିୟା ରହିଛି ଯୋଉଠିକି ଭିଜିଲାନ୍ସ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରୁଛି। ଗୋଟେ ବଡ ଖୁଲାସା ନିଶ୍ଚିତ ଭାବରେ ଆମେ ସିଧାସଳଖ କହିଥିବା ଇଏ ହବ ଏବଂ ଯୋଉ ଯାଞ୍ଚରେ ମିଳିଛି ଏଟିଏମ୍ କାର୍ଡ ଗୁଡ଼ିଏ ମଧ୍ୟ, ଆଉ ଥରେ କହିଦେବି, ଏଟିଏମ୍ କାର୍ଡ ଗୁଡ଼ିକ ମଧ୍ୟ ମିଳିଛି ଏବଂ ଯାଞ୍ଚ ପ୍ରକ୍ରିୟା ଏକ ପ୍ରକାର ଜାରି ରହିଛି। ସ୍ମୃତି ଲଗ୍ନା।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ଯଦିଓ ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ ପ୍ରୋସେସ ଜାରି ରହିଛି, କିନ୍ତୁ ନିଶ୍ଚିତ ଭାବରେ ଅଧିକ ସମ୍ପତ୍ତି ଜବତ କରାଯିବ ଏ ଆଶଙ୍କା ରହୁଛି କି? କାରଣ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ କାଗଜପତ୍ର ହାତରେ ଲାଗିଲାଣି, ତା ସହିତ ଏଟିଏମ୍ କାର୍ଡର କଥା ମଧ୍ୟ ଆପଣ କହୁଥିଲେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଯାଞ୍ଚ ପ୍ରକ୍ରିୟା ରହିଛି, ସକାଳ 6:30ରୁ ଯାଞ୍ଚ ଆରମ୍ଭ ହୋଇଥିଲା ଏବଂ ଏ ଯାଞ୍ଚ ଆମେ ଯାହା କଥାବାର୍ତ୍ତା ହେଇଥିଲୁ ଅତିରିକ୍ତ ଏସପିଙ୍କ ସହିତ, ଭିଜିଲାନ୍ସ ଏସପିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଏ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ଏବଂ ଯାଞ୍ଚ ଶେଷ ସୁଦ୍ଧା ଯେତିକି ନିର୍ଦ୍ଧାରିତ ଢେଙ୍କାନାଳରୁ ଖାଲି ହବ, ତାପରେ ବି ଭୁବନେଶ୍ୱର ଆପାର୍ଟମେଣ୍ଟ କଥା ରହିଛି, ତାଳଚେର କଥା ରହିଛି, ଢେଙ୍କାନାଳର ଆଉ ଗୋଟେ ଘର ରହିଛି। ତ ଏସବୁର ଯେତେବେଳେ ଆକଳନ କରାଯିବ, ସେ ଆକଳନ ପରେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ କଣ ତା ସବୁ ସବିଶେଷ ତଥ୍ୟ ରହିଛି।
ନିଶ୍ଚିତ ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। ସମ୍ପତ୍ତିର ଆକଳନ ବର୍ତ୍ତମାନ କରାଯାଇ ନାହିଁ, କିନ୍ତୁ ଆଜି ଭୋରୁ ଚଢ଼ାଉ ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପତ୍ତିର ଆକଳନ ବାବଦରେ ସବିଶେଷ ତଥ୍ୟ ହାତକୁ ଆସିପାରିବ।